ଆଇପିଏଲ୍ ବେଟିଂ ଅଭିଯୋଗରେ ଜଣେ ଗିରଫ। ପ୍ରେସମିଟ୍ରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇମିନା। ଆଇପିଏଲ୍ ବେଟିଂ ସମୟରେ ନବରଙ୍ଗପୁର ପୋଲିସ ଜଣକୁ ଗିରଫ କରିଛି। ବର୍ତ୍ତମାନ କରୋନା ସମୟ ଚାଲିଥିବା ଆଇପିଏଲ୍କୁ ଏକ ଅର୍ଥ ଉପାର୍ଜନର ଏକ ସହଜ ସୁଯୋଗ ଭାବେ ବ୍ୟବହାର କରି ଯୁବଗୋଷ୍ଠୀ ଆଇପିଏଲ୍ ବେଟିଂରେ ମତୁଆଲା ହୋଇଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ଗିରଫ ଯୁବକଙ୍କ ନାମ ହେଉଛି ଜି ଲୋକେଶ। ଅନଲାଇନ୍ ଆପ୍ ମାଧ୍ୟମରେ ବେଟିଂ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ୍ ପୋଲିସ ତରଫରୁ ଚଢ଼ାଉ କରି ସହର ମଧ୍ୟରୁ ଜଣେ ଯୁବକକୁ ଚଢ଼ାଉ କରି ଗିରଫ କରିଛନ୍ତି ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ନିକଟରୁ 3,88,000 ନଗଦ ଟଙ୍କା ସହ ତିନୋଟି ସୁନା ଚେନ୍, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତାକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ଏସ୍ପିଙ୍କ ସୂଚନା ଅନୁସାରେ ଏହା ସହ ଘଟଣାରେ ସଂଶ୍ଳିଷ୍ଟ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।